ଦେଖନ୍ତୁ, ପୁରା ମାଛ ମାନେ ଆଜି ରଗଡ଼ା ମାଛ ଆସିଛନ୍ତି, କିନ୍ତୁ ବଡ଼ ଫିରିକା ଗୋଟେ ଆସିନାହାନ୍ତି। ଏସବୁ ଫିରିକା ଛଡ଼ାଯିବ। ଦେଖନ୍ତୁ, ଜାପାନୀକୁ ଗୋଟେ ଗୋଟେ ହେଇଛନ୍ତି 200 ଗ୍ରାମ ଲେଖା।
ସେଟା ପୋଖରୀ, ଫିଙ୍ଗିଦେବା ପୋଖରୀ।
ସଙ୍ଗାତଟା ଶଳା ଲକ୍ଷ୍ମୀମନ୍ତଟା ବୋଧେ।
ଲକ୍ଷ୍ମୀ ଜାଲଟା ଟିକେ।
ଏତିକି ମାଛ ଛଡ଼ାଯିବ।
ରହ ଟିକେ, କୋଉଠୁ ଗୋଟେ ପଡିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଲେଣି। ଆଜି ହେଉଛି ଦୀପାବଳି, ମାନେ ଆଜି ହେଉଛି ଦିୱାଲି, ତ ଆପଣମାନେ ଜାଣିଥିବେ। ତେଣୁ ଆପଣ ସମସ୍ତଙ୍କୁ ମାନେ ଦୀପାବଳିର ଶୁଭକାମନା। ତ ଚାଲନ୍ତୁ, ଆପଣମାନେ କେମିତି କ'ଣ ଦୀପାବଳି ବନାଉଛନ୍ତି ନିଶ୍ଚିତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଆମ ଘରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ତ କ'ଣ ସବୁ ହେବ ଆଜି, ତ ସବୁ ସ୍ପେଶାଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦୀପାବଳିରେ ସେମିତି କିଛି ସ୍ପେଶାଲ୍ ଆମ ଘରେ ହେଉନାହିଁ। ଯଦି ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି ଦୀପାବଳି, ନିଶ୍ଚିତ କମେଣ୍ଟ କରିକି ନିଶ୍ଚିତ କହିବେ। ଏଇ ଗୁଗୁ ବସିକି ବାଲିର ଖେଳନା ଖେଳୁଛି। ଗୁଗୁ, ଏଇ ଗୁଗୁ, ବାଲିରେ ଖେଳୁଛୁ? ହଁ। ତ ଦେଖନ୍ତୁ, ବର୍ତ୍ତମାନ ଗେଲୁ ବସିକି ଖାଉଛି ରୁଟି ଆଉ ଜାମ୍। ତ ମାମା ତାକୁ ସଜ କରୁଛି। ଆଉ ବର୍ତ୍ତମାନ ଟିକେ ଯିବା ଗୁଗୁକୁ ନେଇକି ବାଳ କାଟିବା ପାଇଁ। ଦେଖନ୍ତୁ, ଗୁଗୁର ଚୁଟି ସବୁ ବଡ଼ ବଡ଼ ହେଇଗଲାଣି। ଆଉ ଗୁଗୁ କେବେ ଯାଇନାହିଁ ସେଲୁନକୁ, ତ ଆଜି ଫାଷ୍ଟ ଟାଇମ୍ ପାଇଁ ଯିବ ଗୁଗୁ। ଦେଖନ୍ତୁ, ଗୁଗୁର ଚୁଟି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହେଇଯାଇଛି। ଆଜି ତା ଚୁଟି କଟାଯିବ। ଗୁଗୁ, ଚୁଟି କଟାଯିବ ନା ଆଜି ତୋର? କଟାଯିବ ନା? ହଁ, ସେଇଠି ସେଲୁନ କାଟିବା। ଆଁ, ଚାଲ, ବର୍ତ୍ତମାନ ଯିବା ଗୁଗୁର ବାଳ କାଟିବା ପାଇଁ। ତ ଫାଇନାଲି ଗୁଗୁକୁ ଖେର କରିକି ନେଇକି ଆସିସାରିଲେଣି ବାଳ କାଟିକି। ତ ଗୁଗୁ ଆସିତେ ନାହିଁ, କହିଲାଣି ଦୁଦୁ ଦୁଦୁ। ତା ମା ପାଖରେ ବର୍ତ୍ତମାନ ଅଛି। ତ ଚାଲନ୍ତୁ, ବର୍ତ୍ତମାନ 9ଟା 10ଟା 15 ହେଲାଣି। ଏଠି ଟାଇମ୍ ଦେଖନ୍ତୁ, 10ଟା 15 ହେଲାଣି। ବର୍ତ୍ତମାନ ଯିବା। ଆଜି ପୁରା ଦିୱାଲି ସ୍ପେଶାଲରେ ପୁରା ଗଡ଼ିଆରୁ ମାଛ ଧରା ହବ। ତ ଦେଖନ୍ତୁ, ବର୍ତ୍ତମାନ ଗୁଗୁ ଦୁଧ ଖାଉଛି। ଗୁଗୁ ପୁରା ହ୍ୟାଣ୍ଡସମ୍ କରିଦିଆହେଇଛି। ଆଉ ଟିକେ ପଛପଟୁ ଟିକେ ପତଳା କରାହେଇଥାନ୍ତା, ସେ ଦେଲାନି କାଟିବା ପାଇଁ। ଆଉ ଯାହା କାଟିଛି, ଯାହା ହେଇଛି ବଢ଼ିଆ ହେଇଛି। ଆଉ ଆରଥରକୁ ତାକୁ ଦେଖିବା, ଟିକେ ଭଲ ଷ୍ଟାଇଲ୍ କରି କାଟିବା। ଆଉ ବର୍ତ୍ତମାନ ଗୁଗୁ ଖେର ହେଇକି ଆସିଲା। ମାଡ଼ ଖାଇବ, ମାଡ଼ ଖାଇବ। ଆଉ ବର୍ତ୍ତମାନ ଯିବା ଆମ ଗଡ଼ିଆରୁ ଟିକେ ମାଛ ଫାଛ ଧରିବା। ଆଜି ଦିୱାଲି ସ୍ପେଶାଲରେ ମାଛ ଧରାଯିବ। ଦେଖିବା, ଜାଲ ବି ଗୋଟେ ନୂଆ ବୁଣା ହେଇଛି। ନୂଆ ମାନେ ଜାଲ ଆମର ଆଗରୁ ଗୋଟେ ଥିଲା ବଡ଼ ଜାଲଟେ, ଘାଇ ଲଗା ହେଇନଥିଲା। ତ କାଲି ମିସ୍ତ୍ରୀ ଆସିକି ପୁରା ରିପେୟାରିଂ କରି ନୂଆ କରିଦେଇଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଚାଙ୍ଗା ଜାଲଟା ପୁରା ଚାଙ୍ଗା ହେଇକି ରହିଛି। ଏଇ ଦେଖନ୍ତୁ, ପୁରା ଘାଇ ଫାଇ ନୂଆ ଲଗା ହେଇଛି। ଏ ଦେଖନ୍ତୁ, ଘାଇ ସବୁ ନୂଆ ଲଗା ହେଇଛି। ଆଉ ଏଇ ଜାଲଟା ଆଜି ପଡ଼ିବ। ବଢ଼ିଆ ହେଇଛି ଜାଲଟା, ପୁରା ମାନେ ଚାଙ୍ଗା ଲାଗୁଛି, ହାଲକା ହାଲକା ବି ଲାଗୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ କପଡ଼ା ଫପଡ଼ା ଚେଞ୍ଜ କରିବା ଆଉ ଟିକେ କିଛି ଖାଇବା, ଖାଇ ଦେଇକି ବାହାରିବା ଗଡ଼ିଆରେ ପକେଇବା ଜାଲ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ କପଡ଼ା ଫପଡ଼ା ଚେଞ୍ଜ କରିବା ଆଉ କ'ଣ ଟିକେ ଖାଇବା, କାହିଁକିନା ଭୋକ ଲାଗିଲାଣି, 10ଟା 15 ହେଲାଣି। ତ ଚାଲନ୍ତୁ, ଏଠି ବୋଉ ତାର କ'ଣ କରୁଛି ଗୋଟେ କିଚେନରେ, କ'ଣ ଆଳୁ ଫାଳୁ ସବୁ କାଟିକି ତାକୁ କ'ଣ ଖେଚୁଡ଼ି ବନଉଛି। ତ ଇଶାନ ଲଦିଆଯିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଭୋକ ଲାଗିଲାଣି, ଟିକେ ଖାଇବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କପଡ଼ା ଚେଞ୍ଜ କରିସାରିଲିଣି। ଆଉ ବର୍ତ୍ତମାନ ଟିକେ ଖାଇଦେବା ପକୁଡ଼ି। କାଲି ରାତିରେ ପକୁଡ଼ି ହେଇଥିଲା, ଆଳୁ ପକୁଡ଼ି।
ତ ଥିଲା ଟିକେ, ବର୍ତ୍ତମାନ ଗେଲୁ ବସି ଖାଉଛି, ଅଳ୍ପ ଟିକେ ଥିଲା। ଚାଲନ୍ତୁ ସେଇଟା ଟିକେ ଖାଇଦେବା, ଖାଇଦେଇକି ଯିବା। ଏଇ ଦେଖନ୍ତୁ ଆଳୁ ପକୁଡ଼ି ମୋର ଗୋଟେ। ଗୋବୁ, ତୁ ଖା, ତୁ ଖା, ଖାଉଛୁ ନା?
ଆଗେ ଏଠି ଜଟ ବାନ୍ଧିବ କିଏ?
ଆଉ ଜଟ ହବନି ଗୁଗୁର।
ଜଟ ହବନି।
ତ ଫାଇନାଲି ଚାଲନ୍ତୁ, ଆଉ ବର୍ତ୍ତମାନ ମୁଁ ଖାଇସାରିଲିଣି। ବର୍ତ୍ତମାନ ଯିବା ଗଡ଼ିଆର ଜାଲ ପକେଇବା। ଏଇ ଜାଲ ଦେଖନ୍ତୁ, ନୂଆ ଜାଲ। ଆଉ ଆଜି ପୁରା ସ୍ପେଶାଲ ମାଛ ଧରାଯିବ। ହଁ, ଚାଲ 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 ଚାଲ। ଗୋଗୁ, ଧୀରେ ଧୀରେ ପଡ଼ିବୁ। ହଁ, ସେଇଠି ହବ, ସେଇଠି ହବ, ଆଉ ନିଅନି ଗାଡ଼ି।
ପାଟି ଶୁଣିବୁନି କିଛି।
ଆଉ ପାଟି କରନି। ଦେଖୁନି ଏଠିକି, ତୁ ସେଠିକି ସବୁ।
ହୁଁ। ଭାତ ପଛପଟ।
ଟାଣେ।
କିସ ହଉଛି? ଜାପାନୀ କୁକୁଡ଼ା ସବୁ ରଖ। ପାଖ।
ସବୁ ପଡ଼ିଯାଉଛି, କଉଡ଼ା ସବୁ ରଖ।
ନା, କୋଉ ଛାଡ଼ ତାକୁ ନଉନ, ମୁଁ ଧର। ସେ ବା ଭାତ ମାତ ଫିଙ୍ଗି ଯାଇକି।
ଦେଖନ୍ତୁ, ପୁରା ମାଛ ମାନେ ଆଜି ରଗଡ଼ା ମାଛ ଆସିଛନ୍ତି। ବଡ଼ ଫିରିକା ଗୋଟେ ଆସିନାହାନ୍ତି, ସବୁ ଫିରିକା ଛଡ଼ା ଯିବ। ଦେଖନ୍ତୁ, ଜାପାନୀ କୋଉ ଗୋଟେ ଗୋଟେ ହେଇଛନ୍ତି 200 ଗ୍ରାମ।
ସେଟା ପୋଖରୀ, ଫିଙ୍ଗିଦେବା ପୋଖରୀ।
ସନ୍ଧ୍ୟା କେତେ ଲକ୍ଷ୍ମୀ ମନ୍ଦିର।
ପଳେଇଲା।
ନାଇଁ, ଛୋଟ ଅଛି।
ଏଇ ଅଛି, ଏଇ ନେ, ପକଉନ ବାଲ୍ଟି।
ଏତିକି ମାଛ ଛଡାଯିବ ବାଲ୍ଟିର।
ଛାଡ଼, ଜଲ୍ଦି ଛାଡ଼ ସବୁ।
ଏମାନେ ବଢିବେ, ସେଇଟା ଆଣୁ ଏଥର ପକାଉନୁ, ଫିଙ୍ଗି ଦେ। ହଁ, ଆଣ ଧର।
ଧର ଧର, ପିଟି ପିଟିଆ ମାଛ, ପିଟି ପିଟିଆ ମାଛ। ଦେଖନ୍ତୁ କେମିତି ପୁରା ମାଛ ଆଜି ଜନ୍ମି ଯାଇଛନ୍ତି। ଚାଙ୍ଗା ମାଛ।
ଥାଉ, ଇଏ ନେ, ଇଏ ନେ।
ଏଇ ବାପା, ଏଇ ଲେ, ଏଇ ଲେ।
ଏଠି ଚାଙ୍ଗା ମାଛ ହେଇଯାଇଛି। ଚାଲ, ଭିଡିଓ ପୁରା ଲାସି।
ଦେଖ, ଏଇ କଟି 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 ତାକୁ ଭିଡିଓ। ତୁ କିଛି କର ମରନି।
କାଠି ଭର୍ତ୍ତି ଆଉ ଥରେ ପକେଇନେ ଧରିବୁ।
ହେ ପ୍ରଭୁ, ଗୋଟେ କଣ୍ଟିଆ, ଦିଟା କଣ୍ଟିଆ। ହଉ ନା, କଣ ଛିଡ଼ିଯିବ, ମାରିବ କହିବ ବାପା। କଣ୍ଟିଆ ମାଛ ପଡ଼ିଲା। ତା ବେଲା ନେଇ ଆ।
ଫିରିକା ଗୋଟେ ପଡନ୍ତା।
ବାପା, ବେଲା ଫିଙ୍ଗିବୁନି। ଛୋଟ ଛୋଟ ହଉଛନ୍ତି। ହେନି ହେଇ ହେଇ କେତେ ଆଇଛନ୍ତି।
ଏଠି ଆଣ, ଜବର।
ଗୋଟେ ଆଇଛି ବ୍ୟାଗ ଗଲା ଦଲକା ବ୍ୟାଙ୍ଗ ଦିନିଆ ବ୍ୟାଙ୍ଗଟା।
ଆଣ, କାଟି ଦେଇକି ଆଣିଦେବି।
ଆଜି ବ୍ୟାଙ୍ଗ ଝୋଳ ହବ। ବ୍ୟାଙ୍ଗଟା ଭିଡିଓ କର।
ବଡ।
ହେ ବାବା ଲୋ, ହେ ବାବା ଲୋ।
କାଟି ଉଠା।
ସେଇଟା ଲୋକ ଦେଖିବେ ବେଶୀ। ଆଜି ବ୍ୟାଙ୍ଗ ରନ୍ଧାଯିବ ଆମର। ଆଜ୍ଞା, ଫଟୋ ଉଠିଯା।
ଏଇଟା।
ଆମେ ଗାଡି ଯାବ ଜୁତା କାଢବେ।
ଗୁଗୁଆ, ମାଛ ହେଇଛି, ବଡ ମାଛ। ବଡ ବଡ ମାଛ ଗୁଡା। ତାକୁ ଦେ, ତାକୁ କୋଉଟା ଦିଅ।
ଫିଙ୍ଗି ଦେ, ନେଇ ଫିଙ୍ଗି ଦେ, ପାଣି ଫିଙ୍ଗି ଦେ। ସେଇଠି ନେଇ ପାଣି ଫିଙ୍ଗି ତ ଧର, ଯା ପାଣି ଫିଙ୍ଗି ଯା।
ସେ ଠିଆ ହେଇ ଫିଙ୍ଗିବୁ ଉପରେ।
ବାବଇ।
ସେ ସାଇଡ, ସାଇଡ, ସାଇଡ ଖାବୁଡୁ, ସାଇଡ ଖାବୁଡୁ, ସାଇଡ ଖାବୁଡୁ।
ଏ ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। ଏ କଟି ମାଛ, କଟି ମାଛ, ଫିଙ୍ଗି ଦେ। ସେଇଟା ଫିଙ୍ଗି ଦେ ପାଣି। ଉଠ, ଉଠ।
ସରିଗଲା ମାଛ।
ସେଠିକି ସେ
ମାଛ।
ଉଠୁନୁ ବେ।
ଉଠୁନୁ ବେ।
ମୋ ସାଙ୍ଗଟା ଗୋଟେ ଗଳି ପଡିଥିଲା।
କି ହିସାବ କଣ୍ଠ ପକେଇକି ଆର କହୁଛ?
କାମୁଡ଼ି ଦବ, କାମୁଡ଼ି ଦବ ବାବା।
ଚାଲ ପଳେଇ ପୋଖରୀ।
ସରିଗଲା ମାଛ ଧରା।
ଆଜି ଢେର ମାଛ ପୁରା ଡେଉଛି। କି ମାଛଟା? ବଡ଼ ମାଛ ଏଟା, ବଡ଼ କି ମାଛ?
ହାତ କର।
ବଢିଆ ଆଜି ପୁରା ଚମକି ହେଲା ମାଛ।
ରହ।
ଧରୁନି, ଧରୁନି ବାବା। କଥା କହିଲା ମାନିବନି ଆଉ। ନା।
ଛାଡ଼ିଦଉନୁ।
ଖାଇବେ ଛୋଟ। ନା ନା, ଗୁଗୁଲ ମୁସି ଖାଇବ। ପାଟି ହବ ନା।
ମତେ ସେଇ ମାଛଟା ଧରିବ।
ତୁ ଉଲ୍ଟା ବାଟିଆ କାଟୁନୁ।
ଏଟିଆ।
ହଁ।
କଟିବ ନା।
ସାଇଁକିନା କୋଟି ଚାଲିଯିବ। ତୋ ମୁହଁ ତୋତେ ଖାଉନି।
ମାଛ ମାନେ ବାବା।
ସିଏ ଗଲା, ସିଏ ଗଲା।
ବାଣ୍ଡ କାମୁଡୁଛି।
ବନ୍ଦ କରି ପଡ଼ିଯିବ।
ପାଣି ଦିଅ, ପାଣି ଟିକେ ଦିଅ।
ରହ ଟିକେ।
ସ୍ଲିପଟା।
ସେ ଭିଡ଼ିଓ କଲି ମଧ୍ୟ ଏଟା।
ନା।
ସେଇଠୁ ବୁଲି ଦଉନ ଆଡ଼କୁ।
ଫଟୋ ଉଠେଇ ଦେ।
କେତେଟା ମୁଣ୍ଡ ଘିଅ କରିବୁ ନା କେତେ ଜଣ? ଘିଅ କରିଦିଅ। କଣ୍ଟିଆ ନା ଟିକେ ଭଲ ହୁଅନ୍ତା, ଚେକା ଜାଗା।
ତ ଫାଇନାଲି ଆମର ମାଛ ତରକାରୀ ହେଇସାରିଲାଣି, ଦେଖନ୍ତୁ।
ତ ଫାଇନାଲି ମାଛ ତରକାରୀ ବି ହେଇସାରିଲାଣି, ମାଛ ଝୋଳ ବି ହେଇସାରିଲାଣି, ମାଛ ଭଜା ବି ହେଇସାରିଲାଣି। ତ ଚାଲନ୍ତୁ, ମୁଁ ବି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲାଣି। ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଦ୍ୱିପହର ଟାଇମ୍। ଆଜି ପୁରା ମାଛ ଝୋଳଟା ପୁରା କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ପୁରା ବେସର ଦେଇକି ଭାଉଜ ବନେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଖାଇକି ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି ହେଇଛି। ପୁରା ହାତ।
ଗୋଟେ କଞ୍ଚା ମୋ ଦାନ୍ତ।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.